ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ ଢେର ସାରା। ମୋତେ ଆଉ ପରିବାର ଭଲ ପାଇବା ଦିଅନ୍ତୁ। ଜେଜେ ଏଠି କ'ଣ କରୁଛନ୍ତି? ଏଇ ଗଛ କାଟିଦେଲା। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ବସା ହେବ, ସେଥିପାଇଁକା ଜେଜ କଦଳୀ ଗଛ କଟା ହେଇକି ଆସିଲା, ତିଆରି କରାହେବ। ଆଉ ମଞ୍ଜାଟା ତା ଭିତରୁ ମଞ୍ଜା କାଢ଼ିବ କି? ମଞ୍ଜା କଢ଼ା ହେଇକି ମଞ୍ଜା ତରକାରୀ ହେବ। ଆମ ଘରକୁ ଗୋଟେ ନୂଆ ଚାକେରାଣୀ ଆସିଛି। ଆମ ଘରକୁ ଗୋଟେ ନୂଆ ଚାକେରାଣୀ ଆସିଛି। ଏଇଠି ଆସୁ ଆସୁ ନାନୀ ଆସିଥିଲା, ଟୁବୁନାଇ ଛାଡ଼ି ଦେଇ, ଟୁବୁନାଇ ପଖାଳ ଫଖାଳ ଖାଇକି ଯାଇଛନ୍ତି, ଛାଡ଼ି ଦେଇକି ତାକୁ ଆସିଲେ ଫେର ନେଇଯିବେ। କାଲି ଆସିଲେ ରେଷ୍ଟ ନେବାକୁ ଏଇଠି ରେଷ୍ଟ କରୁଛି। ବିରି ଚାଉଳ।
ବିରି ଚାଉଳ ବତୁରେଇ କାଲି ଚକୁଳି କରିବ।
ଇଟିଲି କରାହବନି? ବାବା ଶୋଇପଡ଼ୁଛନ୍ତି। ତ ଦିଟା କ'ଣ ତୋ ପାଟିରୁ ଖାଇବା ସରିନି ନା ସେତେବେଳୁ? ହାଁ, ଏଇ ତ ଭିଡ଼ିଓ, ଏଇ ସରି, କ'ଣ ଖାଇବା ପାଟିରୁ ସରିନି ନା ତୋର? ଲୁଡୁ, ତୋ କ'ଣ ଆଙ୍କର ଖେଳ। ଏଇଠି ମଞ୍ଜା କଟା ହେଇକି, ବାବା ମଞ୍ଜା ଆଣିଥିଲେ, କ'ଣ କାଟିକି ଏଠି ସବୁ କ'ଣ ଖେଳା ହେଉଛି। ଆଉ ଖଣ୍ଡେ ବାବା ଏଇଠି ଥୋଉଛନ୍ତି, ପୁଣି ବାଜେ ଗଛ କାଟିକି କ'ଣ ହେଇଗଲା। ସୁମନ ପଳେଇ ଆସିଲେ। ହେଲା ମଞ୍ଜାଟା ଜେଜେ ଡଙ୍ଗା କରିବେନି। ହଁ, ଓହୋ। ଏ ମୋ ପୁଅ କ'ଣ ନେଇକି ଆଇଛି ନେ? ଗାଧେଇ ସାରିଲୁଣୁ? କଣ ପୁଆ ଏସବୁ କଫି ପିଇକି ଆସିଲେ ଏଠି ଗିନା ଫିନା ସବୁ ସେ ଘରେ ପକେଇ କପ ଏଇ ଗୋଟେ ଖଟ ଉପରେ ପକେଇ ଦେଇଛନ୍ତି। କ'ଣ ଚାଲିଛି ତମର ଏଠି?
ଏଇଟା ଆମେ ମାଲପୁଆ ବନେଇବୁ। ମାଲପୁଆ।
ମାଲପୁଆ ବନଉଛି।
ସେଇଟା ଦେ।
ମାଲପୁଆ ମାନେ କୋଉଥିରେ ବନେଇବୁ ଏଇଟା?
ଏଇଟା କଦଳୀ।
ଆଉ?
କ୍ଷୀର, ଅମୁଲ ଆଉ ଗୁଆ ଘିଅ।
ଗୁଆ ଘିଅ ଆଉ ପାନମଧୁରୀ?
ପାନମଧୁରୀ ତ ପଡ଼ିବ।
ଝୁନା ରେସିପିଟା ବନଉଛି। ରେସିପିଟା ଯଦି ଯାହାର ଜାଣିବାର ଅଛି, ଆପଣ କମେଣ୍ଟ କଲେ ମୁଁ ଟୋଟାଲି ଫୁଲ୍ ରେସିପିଟା ଲେଖିଲେ ମୁରପା ଯାଇକି ତା ଘରେ କରିବ ସେ, ମୁଁ ଦେଖିବି ନା ଟୋଟାଲି ରେସିପିଟା।
ହଉ ଯା।
ଯାଇକିରି ମତେ ଦେଖିବୁ, ତାକୁ ଜମା ଦେଖିବୁନି।
ଗୁଡୁ ଗୁଡୁ କରିବ ସିଏ। ତୁ ଲିପଷ୍ଟିକ୍ କରୁନୁ, ଏମିତି ନଷ୍ଟ କରୁଛୁ। ଆଁ, କାଲିଠୁ ଗୋଟେ ପାଲା ଚଲେଇଛି, ସବୁ କବାଟ ଗେଟ୍ ସେ ଯୋଉ ଗାଡ଼ି ଫାଡ଼ି ସବୁ ଲିପଷ୍ଟିକ୍ ଧରି ପାଲା ଚଲେଇଛି।
ସେଇ ଖୁସି ଟୋପିଟା ମଡ଼ି ଦିତା।
ତୁ କ'ଣ କରୁଛୁ ଭିତରେ? କ'ଣ ପକେଇଛୁ? ମୁହଁକୁ ମାରିକି ମାଲପୁଆ କରୁଛି, ମାଲପୁଆ ହିରୋଇନ ଭଳିଆ। ବୋଉ ଏଠି। ହଁ। ମରିଗଲା, ଫିନିଶ हो गया। ନାନା, ଏ ନାନାକୁ ତୁ ମାରିଦେଲୁ। ଓ କି ଆକ୍ଟିଂ! ତୁ ଗୋଟେ କୋଉ ଫିଲ୍ମ ଲାଇନ୍ କି ସିରିଏଲ ରହିଯିବା କଥା ତୁ ଜାଣିଛୁ ନା? ତୁ ଭରା ଆକ୍ଟିଂ କରୁଛୁ। ହଁ, ଆଉ ଠୋ ଠୋ କଲେ ହବନି, ସେ ଶେଷ ହେଇଗଲା ପୁରା। ଜମ ଆସି ନେଲେଣି। ଏ ପୁଅ, ପୁଅ, ଯା ଯା, ଖାଇବା କଥା ଖାଇଦେ। ରୋଷେଇ ହେଇକି ଯୋଉ ଥୁଆ ହେଇଛି କୋବି ତ ଚୁଲିରେ ବଇଛି, ଖାଇଦେ। ହଁ। ଏଇ ଇଏ ଚେଞ୍ଚ ଠୋ ଠୋ ହଉଛି ଦିନକୁ ମାନେ କେତେ ଡ୍ରେସ୍ ସେ ପୁଣି ଚେଞ୍ଜ କରାହେଲାଣି। ସବୁ ହେଲେନି ସଫା କରିକି ମୋତେ ଗୋଟେ ଦେଖିଛି ଚାକେରାଣୀ, ଦିନକୁ ଏତେ ହଳ ଡ୍ରେସ୍ ପିନ୍ଧିକି ଚେଞ୍ଜ, ଆଉ ମୁଣ୍ଡ ଟିଣ କରୁଛି ପିଲାଟା।
ବଞ୍ଚା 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 ବଞ୍ଚା।
ଏ ଚାଲ, ଅଟା ଚକଟି ରୁଟି କରାହବ। ନା ନା ନା, ରୋଲ ଦେଖିଲେ ତୁ କେତେ ଥର ମରିକି ବଞ୍ଚୁଛୁ, ଜମ ଛାଡ଼ି ଦଉଛି କିଲୋ ତୋତେ। ଏ ହଁ, ସବୁ କ'ଣ ଗଦେଇ ସାରିଲାଣି ସବୁ ତୋ। ଟୁବୁନାଇ, ଭଲ ଅଛ କି?
ରୋମାନ୍ସ ମୁଡରେ ଅଛି ତ।
ଆଉ ତ ଗୋଟେ ମୁଁ ତତେ ଗୋଟେ ଅଫର ଦେବି ହେଲା। ତୁ ଗୋଟେ ଇମୋସନାଲ ସିନ୍ଟେ କଲୁ ନାନୀ, ତୋ ମାନେ ତୋ ସ୍ୱାମୀ ତ ଛାଡ଼ି ଦେଇକି ପଳେଇଛନ୍ତି ହେଲା ଆଉ ଗୋଟେ ଝିଅ ସହିତ, ତୁ ଗୋଟେ ସେଇଭଳିଆ ଆକ୍ଟିଂଟେ କଲୁ। ଆଁ ଯା, ତୋ ଅନାଥ ଝିଅଟେ, ତୋତେ ଖାଇବା ପିଇବା ଦଉ ସମସ୍ତେ ବାଡ଼େଇକି କାଟି ଦଉଛନ୍ତି। ଅନାଥ, ତାକୁ ଖାଇବାକୁ ମିଳୁନି ହେଲା, ଯୋଉଠି ଯାଉ ସବୁ ଖାଇବାକୁ ମାନେ ସେ
ଥିବା ଦରକାର ନାହିଁ, ତାକୁ ମାଗୁଥିବି, ସେ ଦଉନଥିବ।
ତୁ ସେଇଟା ଭାବିକି କରୁନୁ। ମୁଁ କ'ଣ ଏଠି କ'ଣ ପପଟ ଥୋଇବି ଦେଖିବି ନା? ତୁ ନା ନା ଛାଡ଼ିବିନି। ତୁ ଏଠି କାନ୍ଥ ବାଡ଼କୁ କହୁନୁ ଖାଇବାକୁ ଦିଅ ବୋଲି। ବାବା ବସି ଦେଖୁଛନ୍ତି ଗଙ୍ଗା ଯମୁନା ଶୋଇକି, ବୋଉ ଏଠି ଅଟା ଚକଡ଼ିଂ ଚକଡ଼ିଂ ଗୋଳିଂ ଗୋଳିଂ। ଆଉ ଏଠି ନାନୀ କ'ଣ କରୁଛ କିଲୋ ନାନୀ? ଏଠି ପତ୍ରକୋବି କଷା ଚାଲିଛି, ସିମିଆ ଭଜା ହେଇକି ଥୁଆ ହେଇଛି, ସିମିଆ ହବ। ମାଲପୁଆଟା କୁଆଡ଼େ ଗଲା? ମାଲପୁଆ ଏଠି ନାନୀ କେତେ ସୁନ୍ଦର ଭାବେ ମାଲପୁଆ କରି ସବୁ ଖାଇଛନ୍ତି, ମୋତେ ଟିକେ ଦେଇନାହାନ୍ତି ମାଲପୁଆ। ଚାଲିଛି ଆଉ। ଏଇ ଗେଲ ବସର ପୁଅ, ଏ ଗେଲୁ, ଗେଲୁଟା କି ଏ କା ଧନ କି? ତା ଭିତରେ ନାନୀ କ'ଣ ନେଇକି ଆଇଲା? ଏ ବସ୍ତାରେ କ'ଣ ଅଛି? ଗଳିବ। ଏ ବସ୍ତାରେ କ'ଣ ଅଛି? ଏ ବସ୍ତା ଟେକି ପାରୁନି କ'ଣ ପାଇଁ? ଏ ବସ୍ତାରେ କ'ଣ ଅଛି ଦେଖି, କ'ଣ ଅଛି ବସ୍ତା ଦେଖ, ଦେଖ। ଆମେ ବସ୍ତାରେ କ'ଣ ଅଛି ଦେଖେନୁ ଟିକେ।
ଆମେ ଯାଉଛୁ।
ଏ ବସ୍ତାରେ କ'ଣ ଅଛି? କଦଳୀ ନା ପରିବାପତ୍ର?
କୋବି।
ଖାଲି ଫୁଲକୋବି ନା ପତ୍ରକୋବି? ଦେଖି ଆରେ ଏ ମୁଣ୍ଡ ଦେଖାଯାଉଛି। ଏ ବସ୍ତା କିଏ ଅଛି? ଆଲୋ, ଗୁଣ୍ଡୁଚି ମୂଷାଟା ଅଛି କିଲୋ ତା ଭିତରେ? ଡଙ୍ଗା ବନଉଛନ୍ତି କାଲି ପାଇଁକା ଆଉ।
ଆଜି ରାଧାକୃଷ୍ଣ ଏକାଠି ହେଇଯାଇଛନ୍ତି।
କଣ ମନରେ ଭାବୁଥିବ, ଆମେ ଯାହା ମା ଭାବୁଛୁ।
କଣ ମନେ ଭାବୁଛୁ ଟିକେ? ବାପା ପୁଅ କେତେ ଦିନ ପରେ ଦେଖା, ଖାଲି ଗେଲ ଗେଲ, ମତେ ଟିକେ କିଏ ପଚାରୁନାହାନ୍ତି।
ଗଲା।
ଶୀତ ଲାଗୁନି ବାବା?
ଗରମ ଲାଗୁଛି।
ଡଙ୍ଗା ସବୁ ସଜଡ଼ା ହେଇକି ଥୁଆ ହେଇଗଲା। ହେଇକି ତେଲ ବୁଡେଇ ଦେଲେ, ଥୋଇଦେଲେ। ଏଇଟା ହେଲା ରିଅଲ ଡଙ୍ଗା। ସାର୍, ଆପଣ କୁଆଡ଼େ ଯାଇଥିଲେ ଏତେ ଦିନ ହେଲାଣି, 4-5 ଦିନ ହେଲାଣି?
ମୋ ପୁଅ ଏଇନିକା ପୁଅ କୁଆଡ଼େ ଯାଇଥିଲା?
ରାଗିକି ଘରୁ ପଳେଇଥିଲେ, ଆଜି ଆସିଲେ। ଆଉ କ'ଣ ତ ଆମେ କିଏ ଜାଣିନଥିଲୁ ଆସିବେ ବୋଲି। ସେ ଆସିବେ ଆମେ ଜାଣିନଥିଲୁ। ଆଉ ଏଇଠି ମୋ ବଡ଼ ପୁଅ ବି ଆସିଛି, ଦଣ୍ଡୁଲୁ।
ଆଜି ମୁଁ କାଲିଠୁ ଆସିଲେଣି।
ମିଛୁଆଟେ ଏଇଟା।
ନା।
କାଲିଠୁ ଆସିଲୁଣୁ? ସକାଳେ ସକାଳେ ଆସିଲା ସକାଳେ।
ନା, ମୁଁ କାଲି ସେ ଯୋଉ ଆସିନଥିଲି, କାଲି ମାମା ପଳେଇଲେ, ମୁଁ ଲୁଚିକି ରହିଯାଇଥିଲି, ଲୁଚିକି ନା, ଇଏ ମୋ ମାମା ଦିଅନ୍ତୁ।
ଛୁଆ ମିଛ କଥା କହୁଛି।
ଇଏ କିଏ? ଇଏ କିଏ? ପୁଅ ଦେଖିଲେ ଏପଟେ କିଏ?
ଆହା, ସେ ଟିକେ ପଡୁଛୁ।
ଭାଇ।
ଇଏ ଖାଲି ଏକା ଗେଲ ହବ ସମସ୍ତ ପରେ, ନନସେନ୍ସ। ରୁଟି, ସିମିଆ।
ମୁଁ ଖାଇବିନି।
ତରକାରୀ। କଣ ଜାବଟା ଖାଇବେ? ଆଉ ଇଏ ଖାଉଛନ୍ତି ପଖାଳ।
ରୁଟି ଭଲ ଲାଗେନି।
ପୁଅ ବସିନେ ଖାଇବେ।
ସିଝା ବିଜା।
ମା ଝିଅ ଏଇଠି ପଖାଳ ଖାଉଛନ୍ତି, ପଖାଳ। ମାନେ ଏଇଟା ପଖାଳଟାକୁ ଗରମ କରାହେଇଛି ନା, ଫୁଙ୍କି ଫୁଙ୍କି ସେଥିପାଇଁ ଖାଉଛୁ। ଏଇଟା ଖାଇକି ସବୁ ଝଡ଼େଇ ଯାଉଛନ୍ତି। ଆଉ ଆଇନୁ ଖାଇଲା ବୋଉ? ଖାଲି ସିମିଆ ଖାଇଲା।
ନାନୀ ସିମେଇଟା ବଢ଼ିଆ ବନେଇଥିଲା ଆଜି। ଇଏ ଗୋଇଂ, ଇଏ ଗୋଇଂ, ଇଏ ଗୋଇଂ, ଇଏ ଗୋଇଂ, ଇଏ ଗୋଇଂ। ଏଇ ଆଉ ଇଏ ହାଣ୍ଡିରେ ବସି ଖାଇନି। ଖାଇକି ବସି ମୋବାଇଲ ଦେଖୁଛନ୍ତି। ଏପଟେ ବହୁତ ଶୀତ ପଡ଼ିଲାଣି, ମାନେ ଏତେ ଶୀତ ହେଉଛି, ମୋ ଓଠ ଶୁଖି ଓଠ ଫାଟିଲା ଅବସ୍ଥାରେ ଆସିବ ଭାରି ମୋର ଶୁଖି ଯାଉଛି। ପ୍ରବଳ ଶୀତ ପଡ଼ିଲାଣି। ଖାଇବା ପିଇବା ଏବେ ସରିଲା। ଆଉ ଏମାନେ ସବୁ ଖେଳୁଛନ୍ତି, ଶୋଇବେ କେତେବେଳୁ। ଆମେ ସବୁ, ମୁଁ ଆଉ ପୁଅକୁ ଖାଇବାକୁ ଦେଲା ବେଳକୁ ମୁଁ, ଜି ଆଉ ଆନିସା, ଆମେ ଚାରିଜଣ ଖାଇଦେଲୁ। ଆଉ ବାବା ବି ଖାଇ ଦେଇଥିଲେ, ଟୁବୁନା ବି ଖାଇ ଦେଇଥିଲେ। ଖାଲି ବୋଉ, ରୂପା ଆଉ ନାନୀ ଖାଉଥିଲେ। ଖାଇବା ସରିଲା। ଜିତ ଯାଇଥିଲେ ଏଠି, ଆଜି ଆସିଲେ। ଆସିଲେ ମାନେ ରାତିରେ ଆସିଲେ, ମାନେ 9ଟାରେ ଆସିଲେ। ତାପରେ ଆଜି ଦେଖିଲେ ତ ଡଙ୍ଗା ଫଙ୍ଗା ସବୁ ବୋଉ ସଜାଡ଼ିକି ରଖିଦେଇଛନ୍ତି। ଜେଜେ ଆଜି କଦଳୀ ଗଛ କାଟିକି ଡଙ୍ଗା ଫଙ୍ଗା ବୋଉ ଏନେ ବନେଇଦେଲେ କେମିତି ଗୋଟେ। କାଲି ବସା ହେବ। ଆଜି ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। Good night.